Hello students, welcome to ICS Academy again. So students, ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ vitamin part 2। Already vitamin part 1 ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସେସ୍ରେ କରିଦେଇଥିଲେ। ତ ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଛନ୍ତି କି ଆମ ICS academy ତରଫରୁ ଆପଣମାନଙ୍କୁ ମ୍ୟାଥ୍ସ, GS ହଉ, ଇଂଲିଶ ଭୋକ୍ୟାବ୍ ହଉ, ଏମିତି ଆପଣଙ୍କୁ ବହୁତ କିଛି କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ସୋ ଷ୍ଟୁଡେଣ୍ଟସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ନିହାତି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ତ କରିବେ, ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ବଜାଇବାକୁ ଟୋଟାଲ୍ ଭୁଲିବେନି। ଓକେ, ତ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଭିଟାମିନ୍ ବିଷୟରେ କହିଥିଲି। ଭିଟାମିନ୍ କ'ଣ, ତାକୁ କିଏ ବାହାର କରିଥିଲେ, ତା ସାଇଣ୍ଟିଷ୍ଟ କିଏ ଥିଲେ। ଭିଟାମିନ୍ ଏ ବିଷୟରେ ବି ଆମେ ବହୁତ କିଛି ପଢ଼ିଥିଲେ। ଭିଟାମିନ୍ ହେଉଛି ଟୁ ଟାଇପ୍ସର ମୁଁ କହିଥିଲି, ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବଲ୍, ଗୋଟେ ହେଉଛି ୱାଟର ସଲ୍ୟୁବଲ୍। ତ ଫ୍ୟାଟ୍ ସଲ୍ୟୁବଲ୍ ମୁଁ ଆପଣଙ୍କୁ କହିଥିଲି କ'ଣ, ଫ୍ୟାଟ୍ ସଲ୍ୟୁବଲ୍ ଆମର ଆସୁଛି କିଡ଼ା ଆସୁଛି, vitamin K, vitamin E, vitamin D and vitamin A. Then ଆପଣଙ୍କୁ କ'ଣ କହିଥିଲି ମୁଁ, ୱାଟର ସଲ୍ୟୁବଲ୍ ଆସୁଛି ଭିଟାମିନ୍ ସି ଆସୁଛି ଆଉ ଭିଟାମିନ୍ ବି କମ୍ପ୍ଲେକ୍ସ ଗୁଡ଼ିକ ଆମର ଆସୁଛି। ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଭିଟାମିନ୍ ଡି ବିଷୟରେ। ତ ଷ୍ଟୁଡେଣ୍ଟସ୍, ଭିଟାମିନ୍ ଡି ହେଉଛି କ'ଣ ନା these are also fat soluble. ଯେମିତି ଆମର ଭିଟାମିନ୍ ଏ ଥିଲା ଫ୍ୟାଟ୍ ସଲ୍ୟୁବଲ୍, ସେଇ ଟାଇପ୍ର ଆମର ଭିଟାମିନ୍ ଡି ବି ହେଉଛି ଗୋଟେ fat soluble. So remember students, ତ ଭିଟାମିନ୍ ଏର ଯେମିତି ଅଲଗା ନାଁ ଥିଲା, ସେମିତି ଭିଟାମିନ୍ ଡିର ବି ସେମିତି ଅଲଗା ନାଁ ଅଛି। କ'ଣ କ'ଣ? କଲେକ୍ୟାଲସିଫେରଲ୍, ସନସାଇନ୍ ଭିଟାମିନ୍, ଆଉ ଗୋଟେ ରହିଲା ପୁଅର ମ୍ୟାନ୍ସ ଭିଟାମିନ୍। କ'ଣ କ'ଣ ରହିଲା? କଲେକ୍ୟାଲସିଫେରଲ୍, ସନସାଇନ୍ ଭିଟାମିନ୍, ଆଉ ଗୋଟେ ରହିଲା poor man's vitamin. Okay, so vitamin D is a fat soluble vitamin consisting of vitamin D2, ergocalciferol, and vitamin D3, cholecalciferol. ମୁଁ ଆପଣମାନଙ୍କୁ କ'ଣ କହିଲି? ଭିଟାମିନ୍ ଡି ଟି ହେଉଛି ଆମର କ'ଣ ନା ଭିଟାମିନ୍ ଡି ହେଉଛି ଆମର ଗୋଟେ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍। ଡିର ଅଲଗା ଅଲଗା ନାଁ କ'ଣ କ'ଣ ଅଛି ନା ଯେମିତିକି ମୁଁ କହିଲି କଲେକ୍ୟାଲସିଫେରଲ୍, ତାପରେ କହିଲି ଆମର କ'ଣ ସନସାଇନ୍ ଭିଟାମିନ୍, ଆଉ ଗୋଟେ ରହିଲା ଆମର ପୁଅର ମ୍ୟାନ୍ସ ଭିଟାମିନ୍। ତ ଏଇ ଯେଉଁ ତିନିଟା ନାଁ ଆମର ରହିଲା, ଏଥିରୁ ଆମର ଭିଟାମିନ୍ ଡିର ବି ଦୁଇଟା ଅଲଗା ଅଲଗା ଆସୁଛି। ଗୋଟେ ରହୁଛି ଭିଟାମିନ୍ D2 ଆଉ ଗୋଟେ ରହିଲା ଆମର ଭିଟାମିନ୍ D3। ତ ଭିଟାମିନ୍ D2ଟି ହେଉଛି ଆମର, ତା ନାଁଟା ହେଉଛି କ'ଣ? ଏର୍ଗୋ କ୍ୟାଲସିଫେରଲ୍। କ'ଣ କହିଲି? ଏର୍ଗୋ କ୍ୟାଲସିଫେରଲ୍। ଆଉ ଗୋଟେ ଆସୁଛି ଆମର ଭିଟାମିନ୍ D3, ଯେଉଁଟାକି ହେଉଛି କଲେକ୍ୟାଲସିଫେରଲ୍। ମନେ ରହିଲା? ତାପରେ କ'ଣ ନା due to the deficiency of vitamin D, rickets kind of disease can occur. ମନେ ରଖିଥା ଷ୍ଟୁଡେଣ୍ଟସ୍, ଭିଟାମିନ୍ ଡିର ଅଭାବ ହେଲେ ଆମର କ'ଣ ହେବ? ରିକେଟ୍ସ ଟାଇପ୍ର ଡିଜିଜ୍ ଆମକୁ ହେବ। ତ ଚାଲ ଦେଖିବା ରିକେଟ୍ସ ଦେଖିବାକୁ କେମିତି। ଆଚ୍ଛା, ଦେଖ, ଏଇ ପିଲାଟାକୁ ଦେଖ, ଏ ପିଲା ଗୁଡ଼ିକୁ ଦେଖ, ତାଙ୍କ ଗୋଡ଼ ଦେଖ କେଉଁ ଟାଇପ୍ର ବଙ୍କା ବଙ୍କା ହେଇଯାଇଛି। ତ ଏଥିରୁ ଆମେ କ'ଣ ଜାଣିଲେ ନା ଯେତେବେଳେ ଆମର କ'ଣ ହେବ, ରିକେଟ୍ସ ଡିଜିଜ୍ ଆମକୁ ହେବ, ସେ ପ୍ରକାର କ'ଣ ହେବ, ଆମ ଗୋଡ଼ ଦୁଇଟା ଏମିତି କ'ଣ ହେଇଯିବ? ବଙ୍କା ହେଇଯିବ। ବୁଝିହେଲା? ବେସିକାଲି ଏଇଟା ଛୋଟ ଛୁଆମାନଙ୍କ ଦେହରେ ରିକେଟ୍ସଟା ଦେଖାଯାଇଥାଏ ଭିଟାମିନ୍ ଡିର ଡେଫିସିଏନ୍ସିରେ, rickets disease. Okay, and this one. Then students, ଆଚ୍ଛା, ଆମେ ଯଦି ଚାହିଁବା କି ଯେ ଆମର ଭିଟାମିନ୍ ଡେଫିସିଏନ୍ସି କାହିଁକି ହେବ, କ'ଣ ଦରକାର ଯେ ଆମକୁ ଏମିତି ରିକେଟ୍ସ ଟାଇପ୍ର ଡିଜିଜ୍ ଆମକୁ ହେବ, ତାଠୁ ଭଲ ଆମେ ଦେଖିବା ଯେ ଆମେ କ'ଣ କ'ଣ ଖାଇଲେ ଆମ ଭିଟାମିନ୍ ଡି ଆମକୁ ତାର ଅଭାବ ହେବନି। କ'ଣ କ'ଣ ଖାଇବାକୁ ଦରକାର ଆମକୁ? ଏଠି ଦେଖ, six best sources for vitamin D। ସେଟା ହେଉଛି କ'ଣ? ଏଗ୍ ୟକ୍, ଏଇଟା ଖାଇଥିବ ତୁମେ। ତାପରେ ହେଉଛି fatty fish, safe sun exposure, ସନଲାଇଟ୍ଟା ନିହାତି ଦରକାର ଭିଟାମିନ୍ ଡି ପାଇଁ। ସ୍ପିନଚ୍ ଖାଉଥିବ ସମସ୍ତେ। ଦେନ୍ ଟୁନା ଫିସ୍ ଯେଉଁଟା ଆମର ଆସୁଛି। ତାପରେ ରହୁଛି ମସରୁମ୍। ଏଇ ଜିନିଷ ଗୁଡ଼ାକ ଯଦି ତୁମେ ଖାଇବ, ତୁମର ନିହାତି ଭିଟାମିନ୍ ଡିର ଅଭାବ ରହିବନି କି ତୁମମାନଙ୍କୁ କ'ଣ ହେବ, ରିକେଟ୍ସର ପ୍ରୋବ୍ଲେମ୍ ବି ହେବନି। ଓକେ, ବୁଝିହେଲା? ଆଚ୍ଛା, ତ ଦୁଇଟା ଜିନିଷ ଆସୁଛି ଷ୍ଟୁଡେଣ୍ଟସ୍, ଗୋଟେ ଆସୁଛି ଅଷ୍ଟିଓମାଲେସିଆ, ଗୋଟେ ଆସୁଛି ଅଷ୍ଟିଓପୋରୋସିସ୍। ଅଷ୍ଟିଓମାଲେସିଆ ଆଉ ଅଷ୍ଟିଓପୋରୋସିସ୍ ଭିତରେ ଡିଫରେନ୍ସ କ'ଣ? ବେସିକାଲି ଏଇଟା ଆମ ବଡ଼ ଲୋକଙ୍କଠି ହେଇଥାଏ ଅଷ୍ଟିଓମାଲେସିଆଟା। କ'ଣ ଅଷ୍ଟିଓମାଲେସିଆ, ଅଷ୍ଟିଓପୋରୋସିସ୍ ଶୁଣ ନା, rickets is a condition that affects bone development in children. It causes bone pain, poor growth and soft, weak bone that can lead to bone deformities. Adults can experience a similar condition which is known as Osteomalacia or soft bones. କ'ଣ ଦେଲା ଷ୍ଟୁଡେଣ୍ଟସ୍? ରିକେଟ୍ ହେଉଛି ଗୋଟେ କଣ୍ଡିସନ୍ ଯେଉଁଟାକି ଆମର କ'ଣ ହେଇଥାଏ, ଆଫେକ୍ଟ କରିଥାଏ ଆମର ବୋନ୍ ଡେଭଲପମେଣ୍ଟ ପାଇଁ। ଆଫେକ୍ଟ କଥା ମାନେ ବୋନ୍ ଡେଭଲପମେଣ୍ଟକୁ ହେବାକୁ ସେ ଦେଇନଥାଏ। ତ ବୋନ୍ ପେନ୍ ଆମକୁ କରେଇଥାଏ ଯେତେବେଳେ ଆମର ରିକେଟ୍ ଟାଇପ୍ର ପ୍ରୋବ୍ଲେମ୍ ହେଇଥାଏ due to the deficiency of vitamin D. Vitamin ଡିର ଅଭାବରୁ ଆମର କ'ଣ ହେଇଥାଏ ନା ବୋନ୍ ପେନ୍ ହେଇଥାଏ, ପୁଅର ଗ୍ରୋଥ୍ ହେଇଥାଏ ଆମର, ସଫ୍ଟ ଯାହା ହେବ, ସଫ୍ଟ ଆମର ସବୁ କିଛି ହେବ, ମାନେ ହାଡ଼ ଗୁଡ଼ାକ ୱିକ୍ ହେଇଯିବ, ବୋନ୍ସ ଗୁଡ଼ାକ ହେଲା। That can lead to bone deformities. Adults can experience a similar condition. ବଡ଼ ଲୋକମାନଙ୍କର ବି ସେଇ ପ୍ରକାରର ରିକେଟ୍ସ ହେଇଥାଏ, କିନ୍ତୁ ବଡ଼ ଲୋକମାନଙ୍କର ଯେଉଁ ରିକେଟ୍ସ ହେଇଥାଏ ତାକୁ ଆମେ ରିକେଟ୍ସ ନ କହିକିନା ତାକୁ ଗୋଟେ ନାଁ ଦେଉଛେ, ଅଷ୍ଟିଓମାଲେସିଆ ବୋଲି ଦେଉଛେ। ଏମିତି ବଡ଼ ଲୋକଙ୍କର ସେ ହାଡ଼ ଗୁଡ଼ାକ ବଙ୍କା ବଙ୍କା ହେଇଯିବ। କିନ୍ତୁ ମନେ ରଖିଥା ଷ୍ଟୁଡେଣ୍ଟସ୍, ଯେତେବେଳେ ଏକ୍ଜାମ୍ରେ ଆମର ଆସିଥାଏ ପିଲେ, ଦୁଇଟା କଥାକୁ ନେଇକି ଆମେ ସବୁବେଳେ ଡାଉଟ୍ରେ ରହିଯାଉଛେ, ଅଷ୍ଟିଓମାଲେସିଆ ଆଉ ଅଷ୍ଟିଓପୋରୋସିସ୍। ଅଷ୍ଟିଓମାଲେସିଆ ତ ମୁଁ ତୁମକୁ କହିଲି, ଯେଉଁଟାକି one type of ricket, but osteoporosis ହେଉଛି କ'ଣ ନା ଯେତେବେଳେ ଆମ ବୋନ୍ସ ଅଛି, ବୋନ୍ସ ଭିତରେ କ୍ୟାଲସିୟମ୍ ଗୁଡ଼ାକ ବାହାରି ଯାଇଥାଏ, ତା ଭିତରେ କ'ଣ ହେଇଥାଏ, କେତେ ଗୁଡ଼ିଏ କଣା କଣା ଛିଦ୍ର ଟାଇପ୍ର କ୍ରିଏଟ୍ ହେଇଥାଏ, ଯେଉଁଟାକି ଆମେ କହୁଛେ ଅଷ୍ଟିଓପୋରୋସିସ୍। ବୁଝିହେଲା ଭିଟାମିନ୍ ଡି କ'ଣ? ପୁରା କ୍ଲିୟର। ଭିଟାମିନ୍ ଡିର ନାଁ କ'ଣ କ'ଣ ଅଛି, ତାପରେ ତା ସୋର୍ସେସ୍ କ'ଣ ଜାଣିଲେ, ତାର ଡେଫିସିଏନ୍ସି ଯୋଗୁଁ କ'ଣ ଡିଜିଜ୍ ହେଇଥାଏ, ବଡ଼ ଲୋକଟି କ'ଣ, ଛୋଟ ଲୋକଟି କ'ଣ। ଓକେ, ଯିବା ଆଗକୁ। ଆଚ୍ଛା, ତାପରେ ଷ୍ଟୁଡେଣ୍ଟସ୍ ଆସିଲେ ଆମର ଭିଟାମିନ୍ ଇ। ଆଚ୍ଛା, ଭିଟାମିନ୍ ଇ କହିଲେ ଗୋଟେ ଖୁସି, ମାନେ ଏଇଥିରେ କ'ଣ କି ଭିଟାମିନ୍ ଇର ବେସିକାଲି ଆମର ସମସ୍ତଙ୍କୁ ପସନ୍ଦ ହେଇଥାଏ ଭିଟାମିନ୍ ଇଟା, କାରଣ ଏଇଟା ଖାଇଲେ ଆମେ କ'ଣ ଦେଖାଯାଉଛେ? ଅବଭିୟସଲି ଗୋରା ଦେଖାଯାଉଛେ, ସବୁ ଦେଖାଯାଉଛି। ସେ କ'ଣ ହେଲା, it is also fat soluble. ଏଇଟା ବି ଆମର ଫ୍ୟାଟ୍ ସଲ୍ୟୁବଲ୍। ତାକୁ ଆମେ ଆଉ କ'ଣ କ'ଣ କହୁଛେ? ତାକୁ ଆମେ ଆଉ କ'ଣ କ'ଣ କହୁଛେ ନା anti sterility vitamin, beauty vitamin, tocopherol vitamin, reproductive vitamin ହେଲା। ତାକୁ ଆମେ ଏଇତକ ନାଁ ଗୁଡ଼ା କହୁଛେ। କ'ଣ କ'ଣ ଆସିଲା? ଏଇଠୁ ଷ୍ଟାର୍ଟ ହେଇଯାଉଛି ଷ୍ଟୁଡେଣ୍ଟସ୍, ଏଇତକ ମନେ ରଖିଦିଅ ଏଇ ଚାରିଟାଙ୍କ। ବଟ୍ ଭିଟାମିନ୍ ଇର ଯେଉଁଟା ସାଇଣ୍ଟିଫିକ୍ ନେମ୍ ଆସୁଛି, ଯେଉଁଟା ଟୋକୋଫେରଲ୍ ଭିଟାମିନ୍ ଆସୁଛି, ତାର ଅଲଗା ନାଁ ହେଲା ଆଣ୍ଟି ଷ୍ଟିରିଲିଟି ଭିଟାମିନ୍। ତାପରେ ରିପ୍ରଡକ୍ଟିଭ୍ ଭିଟାମିନ୍, ବିୟୁଟି ଭିଟାମିନ୍। ମାନେ ତୁମେ ଯେଉଁ ସୁନ୍ଦର ଦେଖିବାକୁ ଚାହୁଁଛ, ତାହେଲେ ତୁମକୁ ନିହାତି ଭିଟାମିନ୍ ଇଟା କନଜ୍ୟୁମ୍ କରିବାକୁ ପଡ଼ିବ। Okay, so anti sterility vitamin students କ'ଣ? ଯେତେ ସବୁ ଆମର ଦେଖିଥିବ, ଯେଉଁ ମାଦାମାନେ ଅଛନ୍ତି, ଯେଉଁମାନେ କି ବେବି ବିୟର କରିପାରୁନାହାନ୍ତି, ସେମାନେ ଯେଉଁଟାକି ଆମ ବାଞ୍ଝ ଯେଉଁଟାକି କହୁଛେ ଆମେ ଖାଣ୍ଟି ଓଡ଼ିଆରେ ବାଞ୍ଝପନ ଯେଉଁଟା, ତାକୁ ଦୂରେଇବା ପାଇଁ ବି ଆମର କ'ଣ ଅଛି? ଭିଟାମିନ୍ ଏଇଟା ବି ଆମର ଅଛି। ଆମର ଯେଉଁ ରିପ୍ରଡକ୍ଟିଭ୍ ଭିଟାମିନ୍ସ ଗୁଡ଼ାକ ଅଛନ୍ତି, ଲାଇକ୍ ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ହଉ, ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ସ ହଉ, ତାକୁ ଡେଭଲପମେଣ୍ଟ ପାଇଁ ବି ହେଲ୍ପ କରିଥାଏ ଆମ କ'ଣ ନା vitamin E. Due to the deficiency of vitamin E, many things can happen such as sterility, pigmented skin, dull skin. ଆମ ସ୍କିନ୍ ଗୁଡ଼ା ଦେଖିଥିବ, ଯେତେବେଳେ ଗୋଟେ ଲୋକମାନେ କ'ଣ ଏମିତି ଟିକେ ବୟସ ହେଇଯାଏ, ତାଙ୍କର ଏଗୁଡ଼ା ସବୁ ଶୁଖିଯାଏ ସ୍କିନ୍ ଗୁଡ଼ାକ। ଆଉ ଯେଉଁ ସ୍କିନ୍ ଗୁଡ଼ାକ ଶୁଖି ଯାଇଥାଏ due to the deficiency of vitamin E. ବୁଝିଲା? ଭିଟାମିନ୍ ଇର ଅଭାବରୁ ଆମର କ'ଣ ହେଇଥାଏ, ଏଇ ଜିନିଷ ଗୁଡ଼ାକ ଷ୍ଟୁଡେଣ୍ଟସ୍ ଆମର ହେଇଥାଏ, ହେଲା। ତାପରେ ପିଗମେଣ୍ଟେଡ୍ ସ୍କିନ୍ ବି କହିଲି, କଳା କଳା କଲର୍ ହେଇଯିବ ଯେଉଁଟା, ଷ୍ଟିରିଲିଟି ବି ତ ମୁଁ କହିଲି ଏବେ। Okay, so due to the deficiency of vitamin E, bleeding disease can occur as well. ଆମର ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ ହେଇଥାଏ, ସେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଯେତେବେଳେ ମ୍ୟାକ୍ସିମମ୍ ଆମାଉଣ୍ଟରେ ବ୍ଲିଡ଼ିଂ ହେଇଥାଏ ବେସିକାଲି ଓମେନ୍ ମାନଙ୍କଠି, ସେଇଟା ହେଉଛି ଆମର କ'ଣ ନା due to the deficiency of vitamin E. So try to consume as much as you can. ସେଇଟା ହେଉଛି କ'ଣ ଆମ ଭିଟାମିନ୍ ଇକୁ ତୁମେ ଯେତେ ପାରିବ ସେତେ କନଜ୍ୟୁମ୍ କରିପାରିବ। ଆଚ୍ଛା, ତ କ'ଣ କ'ଣ ଭିଟାମିନ୍ ଇରେ ଆମର ଅଛି, ଯେଉଁଟାକି ଆମେ ଦେଖିଲେ ବିୟୁଟି ଭିଟାମିନ୍ ହେରିକା କ'ଣ ଅଛି ଯେଉଁଟା ସବୁ ଆମର। ତ ତୁମେ ଚାହିଁଲେ ଏଇ ଜିନିଷ ଗୁଡ଼ାକ ଡେଲି ବେସିସ୍ରେ କନଜ୍ୟୁମ୍ କରିପାରିବ। ଏଇସବୁ ଜିନିଷ ଗୁଡ଼ାକ ଏଥିରେ ଏଇ ଦୁଇଟା ବି ଇନକ୍ଲୁଡ଼ ଅଛନ୍ତି, ଏଇଟା ବି ଅଛନ୍ତି। କ'ଣ କ'ଣ ନା ପୋମେଗ୍ରେନେଟ୍ ହେଲା, ସନଫ୍ଲାୱାର ସିଡ୍ ହେଲା, ଆଭୋକାଡୋ ହେଲା, mango, spinach and broccoli, olive oil, kiwi, nuts, ଏଇସବୁ ଜିନିଷ ଗୁଡ଼ାକ ତୁମେ ଯଦି କନଜ୍ୟୁମ୍ କରୁଛ ଡେ ଟୁ ଡେ ଲାଇଫ୍ରେ, ଦେନ୍ ତୁମକୁ ଭିଟାମିନ୍ ଇର ଡେଫିସିଏନ୍ସି ହେବନି କି ତୁମ ଡଲ୍ ସ୍କିନ୍ ହେବନି, ପିଗମେଣ୍ଟେଡ୍ ସ୍କିନ୍ ତୁମର ହେବନି କି ଷ୍ଟିରିଲିଟି ପ୍ରୋବ୍ଲେମ୍ ବି ତୁମର ଆସିବନି। ଓକେ, ବୁଝିହେଲା ଷ୍ଟୁଡେଣ୍ଟସ୍? ଆଚ୍ଛା, ଦେଖିଥିବ ଏମିତି ଯେମିତି କହିଲି ବିୟୁଟି ଭିଟାମିନ୍ ବି ଏଇଟା ଗୋଟେ ଆମର କୁହାଯାଉଛି ଭିଟାମିନ୍ ଏଇଟାକୁ। ଦେଖ, ଏଇଠି ଗୋଟେ ଓ ଲେଡ଼ି ଅଛି, ତା ଦେଖ ଏଟା ସବୁ ଶୁଖି ଶୁଖା ଯାଇଛି ସ୍କିନ୍ ଗୁଡ଼ାକ। ସେ କ'ଣ ୟୁଜ୍ କରୁଛି? ଏଇଟା ଆମର ଭିଟାମିନ୍ ଇ। ପେଲି ବିୟୁଟି ଗୋଟେ ଆସୁଛି ଭିଟାମିନ୍ ୱିଥ୍ ଭିଟାମିନ୍ ଇ ଆମର ରହୁଛି। ଓକେ, ଫେସିଆଲ୍ ପାଇଁ ଆମେ ୟୁଜ୍ ହେଉଛି। ଦେଖ, ତାର ଗୋଟେ ଟାଇପ୍ର ଥିଲା, ଏବେ ଦେଖ କେମିତି ଦେଖାଯାଉଛି ଏଇଠି ଦେଖ। ଓକେ, ତ ଏଇ ଟାଇପ୍ର ଜିନିଷ ରହୁଛି ଭିଟାମିନ୍ ଇରେ ଆମର। ଆଚ୍ଛା, ଦେନ୍ ଆସୁଛି ଭିଟାମିନ୍ କେ। ଭିଟାମିନ୍ କେ ଆସୁଛି କ'ଣ ନା, vitamin K also known as phylloquinone. କ'ଣ ଆସୁଛି? ଫିଲୋକ୍ୟୁନନ୍। ଫିଲୋକ୍ୟୁନନ୍। ଫିଲୋକ୍ୟୁନନ୍ କ'ଣ ନା, ଭିଟାମିନ୍ କେ ର କେମିକାଲ ନେମ୍ ହେଉଛି ଆମର କ'ଣ? ଫିଲୋକ୍ୟୁନନ୍। ଫିଲୋକ୍ୟୁନନ୍। ଓକେ। ଆଚ୍ଛା, ଦେନ୍ ଷ୍ଟୁଡେଣ୍ଟସ୍ ଆସିଲା deficiency of vitamin K or phylloquinone କ'ଣ କ'ଣ ଆସୁଛି। ଆଚ୍ଛା, କେବେ ପିଲେ ତୁମେ ଜାଣିଛ, ତୁମର ଏମିତି ଧର କେଉଁଠି ଗୋଟେ ଗଳି ପଡ଼ିଲ ତୁମେ, ଆକ୍ସିଡେଣ୍ଟ ତୁମର ହେଇଗଲା। ବେଳେବେଳେ ତ ଆମର ଆକ୍ସିଡେଣ୍ଟ ହେଲେ ବହୁତ କିଛି ହେଉଛି। ବେଳେ ଆମର ବ୍ଲଡ଼ କ୍ଲଟିଂ ଗୋଟେ ହେଇଯାଇଥାଏ, ବ୍ଲଡ଼ ଗୁଡ଼ାକ ଜମାଟ ବାନ୍ଧି ଦେଇଥାଏ ଆମ ଦେହରେ। ଯେଉଁ ବ୍ଲଡ଼ ଗୁଡ଼ାକ ଜମାଟ ବାନ୍ଧି ଦେଇଥାନ୍ତି ଆମ ଦେହରେ, ସେଗୁଡ଼ାକ ହେଉଛି କ'ଣ? ଭିଟାମିନ୍ କେ ର ଡେଫିସିଏନ୍ସିରେ ଜମାଟ ବାନ୍ଧି ଦେଇଥାନ୍ତି ଆମର, ହେଲା। ଭିଟାମିନ୍ କେ ର ଡେଫିସିଏନ୍ସିରେ ବ୍ଲଡ଼ ଗୁଡ଼ାକ ଜମାଟ ବାନ୍ଧି ଦେଇଥାନ୍ତି। ଆଉ କ'ଣ କ'ଣ ଡେଫିସିଏନ୍ସି ଯୋଗୁଁ ଆମର ହେଇଥାଏ ନା, ବ୍ଲିଡ଼ିଂ ଗମ୍ସ। ଗମ୍ସ ଭିତରେ ଆମର କ'ଣ ହେଇଥାଏ? ମାଢ଼ି ଗୁଡ଼ାକ ଯେଉଁ ଥାଏ, ତା ଭିତରେ ସେଇ ଉପରେ ଆମର କ'ଣ ହେଇଥାଏ? ବ୍ଲିଡ଼ିଂ ଆସିଥାଏ। Easy or excessive bleeding or bruising, ଯେମିତିକି ଆମର କହିଲି ଓମେନ୍ ମାନଙ୍କରେ ଦେଖାଯାଇଥାଏ ବେସିକାଲି। ହେଭି ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ବି ଆମର ଓମେନ୍ ମାନଙ୍କରେ ହେଇଥାଏ। ୱିକନିଂ ଅଫ୍ ବୋନ୍ସ, ବୋନ୍ସର ଯେତେବେଳେ ୱିକନେସ୍ ପଳେଇ ଆସେ, ବୋନ୍ସ ଗୁଡ଼ାକ ଯେତେବେଳେ ୱିକ୍ ହେଇଯାଇଥାନ୍ତି, ସେଇଟା କାହା ଯୋଗୁଁ ହେଇଥାଏ ନା, ଭିଟାମିନ୍ କେ ର ଡେଫିସିଏନ୍ସିରେ ଆମର ବେସିକାଲି ହେଇଥାଏ। ଆଉ ତା ପାଇଁ କ'ଣ ବି କହିଲେ ତ ମୁଁ ସୋର୍ସେସ୍ ବି ଅଲରେଡ଼ି କହିଛି। କ'ଣ କହିଛି ନା, ତୁମର ଯେତେ ସବୁ ଲିଫି ଭେଜିଟେବଲ୍ସ ଅଛି, ଲିଫି ଭେଜିଟେବଲ୍ସ ଯେମିତିକି ଆମର ବ୍ରକଲି ହଉ, ତାପରେ ଆସ୍ପାରଗସ୍ ହଉ, କ୍ୟାବେଜ୍ ହଉ, ସ୍ପିନଚ୍ ହଉ, ଟର୍ନିପ୍ ଗ୍ରୀନ୍ସ ହଉ, କଲାର୍ଡ ଗ୍ରୀନ୍ସ ହଉ, କିୱି ହଉ, ବ୍ରସେଲ୍ସ ସ୍ପ୍ରାଉଟ୍ସ ହଉ, କେଲ୍ ହଉ, ଗ୍ରୀନ୍ ସ୍ନାପ୍ ବିନ୍ସ ହଉ, ଏମିତି ଯେଉଁ ଜିନିଷ ଗୁଡ଼ାକ ଅଛି, ଯେତେ ସବୁ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଦେଖୁଛ ତୁମେ ସବୁ, ସେଗୁଡ଼ାକ ଆମ ଭିଟାମିନ୍ କେ ପାଇଁ ନିହାତି ଜରୁରୀ। ଓକେ, ଏଗୁଡ଼ାକୁ କନଜ୍ୟୁମ୍ କରିବାକୁ ଟୋଟାଲ୍ ଭୁଲିବନି। ଆଚ୍ଛା, ଦେନ୍ ଏଇତକ ତ ଆମର ଥିଲା ଭିଟାମିନ୍ ଏ, ଯେଉଁଟାକି କିଡ଼ା କହିଥିଲି ତୁମକୁ, vitamin K, vitamin E, vitamin D, vitamin A, ଏମିତି ଚାରିଟାଙ୍କ ଯେଉଁଟାକି ଆମର ଫ୍ୟାଟ୍ ସଲ୍ୟୁବଲ୍ ତୁମର ଅଲରେଡ଼ି ସରିଲା। ଏବେ ଆମକୁ ପ୍ରୋସିଡ଼ କରିବାକୁ ହେବ କେଉଁଠିକି ନା, ଭିଟାମିନ୍ ଯେଉଁଟାକି ୱାଟରରେ ସଲ୍ୟୁବଲ୍ ହେବେ, ଭିଟାମିନ୍ ସି ଆଉ ଗୋଟେ ରହିଲା ଭିଟାମିନ୍ ବି କମ୍ପ୍ଲେକ୍ସ। ଓକେ, ତ ଏବେ ଆମେ ଡିସ୍କସନ୍ କରିବା କାହା ଉପରେ? ଭିଟାମିନ୍ ସି, ଯେଉଁଟାକି ଆସୁଛି କ'ଣ? It is water soluble. ଆରେ ଭାଇ, ଏଗୁଡ଼ାକ ୱାଟର ସଲ୍ୟୁବଲ୍ ହେଉଛନ୍ତି। କେଉଁଗୁଡ଼ାକ? ଭିଟାମିନ୍ ସି ଆଉ vitamin B complexes. So it is also known, ଯାକୁ ଆମେ କ'ଣ କ'ଣ କହିପାରିବା? ୟାର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। କ'ଣ? ଆସ୍କର୍ବିକ୍ ଏସିଡ୍। କ'ଣ କ'ଣ ରହିଲା ତାର ଅଲଗା ନା? Anti viral vitamin, anti scurvy vitamin, anti cancerous vitamin. କ'ଣ କ'ଣ? Anti viral vitamin, anti scurvy vitamin, anti cancerous vitamin. Okay, then କ'ଣ ହେଲା? ରିମେମ୍ବର ଷ୍ଟୁଡେଣ୍ଟସ୍, ଭିଟାମିନ୍ ସି ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଆମର I health ପାଇଁ, ମାନେ ଆଖି ଗୁଡ଼ାକ ଭଲ ଯେମିତି ହେଲ୍ଦି ରହିବ ତା ପାଇଁ ଆମର ରହୁଛି। ପ୍ରିଭେଣ୍ଟସ୍ କ୍ୟାନ୍ସର ଆଣ୍ଡ ଷ୍ଟ୍ରୋକ୍। ଆମର ଯେଉଁ କ୍ୟାନ୍ସର ଯେତେବେଳେ ଆମର ହେଉଛି, ପ୍ରାୟତଃ ଲୋକଙ୍କୁ ହେଉଛି ଆମର କ୍ୟାନ୍ସର ହେଉଛି, ଷ୍ଟ୍ରୋକ୍ ଆସୁଛି ହଠାତ୍ କିନା ଆମର, ତ ତାକୁ ନ ହେବା ପାଇଁ ଆମକୁ ଡେଲି ବେସିସ୍ରେ ଆମକୁ ଭିଟାମିନ୍ ସିଟା ବି ଆମକୁ ନିହାତି ଦରକାର। Okay, cure for the common cold. ଯଦି କମନ୍ କୋଲ୍ଡ, ଥଣ୍ଡା ଫଣ୍ଡା ହେଉଛି, ତା ପାଇଁ ବି ତାକୁ କ୍ୟୁର୍ କରିବା ପାଇଁ ଭିଟାମିନ୍ ସି ଆମର ହେଲ୍ପ କରୁଛି। ତ କ'ଣ କ'ଣ ଡାଇଟ୍ରି ସୋର୍ସେସ୍ ଆସିବ ଭିଟାମିନ୍ ସି ପାଇଁ? ସାଇଟ୍ରସ୍ ଜୁସେସ୍ ଆସିବ, ଯେ ସବୁ ଖଟା ଜିନିଷ ନାହିଁ, ଖଟା ଜିନିଷ ଯେତେ ସବୁ, ସେ ଆମଲା ହଉ, ଯାହା ବି ହଉ, ଅରେଞ୍ଜ ହଉ, କିୱି ଫ୍ରୁଟ୍ ହଉ, ବେଲ୍ ପେପର୍ସ ହଉ, ଷ୍ଟ୍ରବେରିଜ୍ ହଉ, ବ୍ରସେଲ୍ସ ସ୍ପ୍ରାଉଟ୍ସ ହଉ, ବ୍ରକଲି ହଉ, ଗ୍ରେପ୍ ଫ୍ରୁଟ୍ ହଉ, ଟମାଟୋ ଜୁସ୍, ତାପରେ ଆମର ଆସିଲା କ୍ୟାଣ୍ଟାଲୋପ୍। ଏଇ ଯେଉଁ ଜିନିଷ ଗୁଡ଼ାକ ଭାଇ ଅଛି ଆମର କ'ଣ ନିହାତି ଦରକାର ହେଉଛି ତୁମର କେଉଁଥିପାଇଁ? Vitamin C. ୟାକୁ ଖାଇଲେ ତୁମର କେବେ ହେଲେ ବି କ'ଣ ହେବନି ନା, ତୁମର ଯେଉଁ ଡେଫିସିଏନ୍ସି ଯେଉଁ ଜିନିଷ ଗୁଡ଼ାକ ହେଇଥାଏ, ମାନେ ଯେଉଁ ରୋଗ ଗୁଡ଼ାକ ହେଇଥାଏ, ସେଗୁଡ଼ାକ ହେବନି। ଓକେ, ଯେମିତି କ'ଣ କ'ଣ ଭିଟାମିନ୍ ସିର ଅଭାବରେ ହେଇଥାଏ? ସ୍କର୍ଭି ଡିଜିଜ୍ ହେଇଥାଏ, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାନ୍। କ'ଣ ହେଇଥାଏ ଆମର ନା, ସ୍କର୍ଭି ଡିଜିଜ୍ ଆମର ହେଇଥାଏ। ସ୍କିନ୍ ଏଜିଂ, ରିଙ୍କଲ୍ସ ଆମର ପଳେଇ ଆସିଥାଏ, ରିଙ୍କଲ୍ସ ଆସିଥାଏ, ସେଗୁଡ଼ା ଭଲ ହେଇଯିବ। ହେୟାର ଲସ୍ ହେଇଥାଏ, ହେୟାର ଲସ୍ ବି ହେବନି। Okay, dry eyes and mouth, ପାଟି ଗୁଡ଼ା ଯେଉଁ ଶୁଖି ଶୁଖି ଯାଇନଥାଏ, ପାଟି ଗୁଡ଼ା ଶୁଖି ଶୁଖି ଯାଇଥାଏ, ସେଇଗୁଡ଼ାକ ସେଇଟା କାହା ଯୋଗୁଁ ହେଇଥାଏ ନା, due to the deficiency of vitamin C. Okay students, ଏମିତି ତୁମର ବହୁତ କିଛି ଅଛି, ତୁମର ଅଲରେଡ଼ି ତୁମର ପାଇଯିବ ଭିଡ଼ିଓରେ ସବୁକିଛି। ଓକେ, ବଟ୍ ତୁମ ଏକ୍ଜାମ୍ପଲ୍ରେ ତୁମର ଯେଉଁ ଏକ୍ଜାମ୍ ଆସିବ, the most one ଏଇଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆସୁଛି ସ୍କର୍ଭି ଡିଜିଜ୍, ଏଇଟା ତୁମେ ରଖିବ, ଯେଉଁଟାକି ଭିଟାମିନ୍ ସିର ଅଭାବରେ ଆମର ହେଇଥାଏ। ଓକେ, ସୋ ଷ୍ଟୁଡେଣ୍ଟସ୍, ତୁମର ଏଇଥିରେ ଆମର କ'ଣ କଲେ, ଏଇ ଭିଡ଼ିଓଟାରେ ଆମେ ଭିଟାମିନ୍ ସି ପର୍ଯ୍ୟନ୍ତ ଆମେ ନେଉଛେ। ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ଭିଟାମିନ୍ ବି କମ୍ପ୍ଲେକ୍ସ, ସେଇଟା ଗୋଟେ ବଡ଼ଟେ ଆସୁଛି ଆମର, ତାକୁ ଆମେ ଅଲଗା ଭିଡ଼ିଓରେ ତାକୁ ଫିନିଶ୍ କରିବା।
ତ ସରିବା ପୂର୍ବରୁ ମୁଁ ଆପଣଙ୍କୁ କ'ଣ କରୁଛି ନା, ଆଉଥରେ ଏଇଠି ରିକଲ୍ କରିଦେଉଛି କ'ଣ କ'ଣ ପଢ଼ିଲେ ନା ଭିଟାମିନ୍ ଡି। ଭିଟାମିନ୍ ଡିର ନାଁ ଗୁଡ଼ାକ କ'ଣ କ'ଣ ଅଛି? Cholecalciferol, sunshine vitamin, poor vitamins, poor man's vitamins. ତା ଡେଫିସିଏନ୍ସି ଯୋଗୁଁ ରିକେଟ୍ସ ହେଇଥାଏ। ଗୋଡ଼ ଗୁଡ଼ାକ ସବୁ ଏମିତି କ'ଣ ହେଇଥାଏ? ବଙ୍କା ବଙ୍କା ହେଇଯାଇଥାଏ। ବଡ଼ ଲୋକମାନଙ୍କ ଠି କ'ଣ ହେଇଥାଏ? ଅଷ୍ଟିଓମାଲେସିଆ ହେଇଥାଏ। ଓକେ, ଭିଟାମିନ୍ ଇ ଯେଉଁଟା କହିଲି, ସେଟା ହେଉଛି ଆମର କ'ଣ? ବ୍ୟୁଟି ଭିଟାମିନ୍, ଯେଉଁଟାକି ଆମର ଟୋକୋଫେରଲ୍ ଭିଟାମିନ୍ ଆମର କହିବା, ରିପ୍ରଡକ୍ଟିଭ୍ ଭିଟାମିନ୍ କହିପାରିବା, ଆଣ୍ଟି ଷ୍ଟେରିଲିଟି ଭିଟାମିନ୍ ବି ଆମେ ତାକୁ କହିପାରିବା। ବ୍ଲିଡ଼ିଂ ଡିଜିଜ୍ଟା ବେସିକାଲି ହେଇଥାଏ ଏଇଥିର ଡେଫିସିଏନ୍ସିରେ। ଏଗୁଡ଼ାକ ସବୁ ତୁମକୁ ଅଲରେଡ଼ି କହିଦେଇଥିଲି। ଭିଟାମିନ୍ କେ ଯେଉଁଟାକି ରହିଲା ଫିଲୋକ୍ୱିନନ୍, ଯେଉଁଟା କହିଲି ଫିଲୋକ୍ୱିନନ୍, ଯେଉଁଟାକି ଆମର ହେଇଥାଏ କ'ଣ? ଭିଟାମିନ୍ କେର କେମିକାଲ ନେମ୍ ହେଇଥାଏ। ଆଉ ସେ ତାର ଡେଫିସିଏନ୍ସିରେ କ'ଣ କ'ଣ ଡିଜିଜ୍ ଆସିଥାଏ, ଅଲରେଡ଼ି ତୁମକୁ କହିଛି। ଭିଟାମିନ୍ କେର ଅଭାବରେ ଏମିତି ବ୍ଲଡ଼ କ୍ଲଟିଂ ହେଇଯିବ, ଏକ୍ସେସିଭ୍ ବ୍ଲିଡ଼ିଂ ହେବ ଆମର। ଓକେ, ଯେତେ ସବୁ ଗ୍ରୀନ୍ ଭେଜିଟେବଲ୍ସ ଅଛି, ତାର ହେଉଛି ସୋର୍ସେସ୍ ହେଉଛି ଭିଟାମିନ୍ କେର। ଏଗୁଡ଼ାକ ଖାଇଲେ ଆମ ଭିଟାମିନ୍ କେର ଅଭାବ ହେବ ନାହିଁ। ଦେନ୍ ଆସିଲା ଭିଟାମିନ୍ ସି। ଭିଟାମିନ୍ ସିର ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ନେମ୍ ରହୁଛି, anti viral vitamin, anti scurvy vitamin, anti cancerous vitamin. Okay, ଏମିତି ବହୁତ କିଛି ଆମର କ'ଣ କରାହେଇଛି, ଏମିତି ଭିଟାମିନ୍ସ ଗୁଡ଼ାକ ଅଛି। ତାର ଭିଟାମିନ୍ ସିର ଡେଫିସିଏନ୍ସି ବି ଏଇତକ ଲେଖା ହେଇଛି। ତ ଅଲରେଡ଼ି ତୁମକୁ vitamin K, E, vitamin D, vitamin A ତୁମର ସରିଲା, ଭିଟାମିନ୍ ସି ସରିଲା, ଲାଷ୍ଟ ୱାନ୍ ସେଟା ରହିଲା ତୁମର କ'ଣ? Vitamin B complex. ଦେନ୍ ଆମେ କ'ଣ କରିବା? ଭିଟାମିନ୍ ଉପରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ସ ବି, MCQ questions ବି ଆସିବ ତୁମ ପାଇଁ ବେସିକାଲି ଆସିବ। ସୋ ଷ୍ଟୁଡେଣ୍ଟସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, because ଆପଣମାନଙ୍କର ହେଲ୍ପ ଆମ ଚ୍ୟାନେଲକୁ ନିହାତି ଦରକାର। ଆମେ ଭିଡ଼ିଓ କରୁଛୁ ଆପଣଙ୍କ ପାଇଁ। ଆପଣଙ୍କର ଦାୟିତ୍ୱ ଏତିକି ରହୁଛି କି ଆପଣ ସେୟାର କରିବେ, ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍ ପାଇଁ। Thank you so much. Jay Jagannath.